ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟିଏ ମସଲା ଦିଆ ବାଦାମ ପକୋଡ଼ା। ତ ଏଇଠି ଦେଖନ୍ତୁ, ବାଦାମ ପକୋଡ଼ା ପାଇଁ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, ଜିରା ନେଇଯାଇଛି, ଧନିଆ ଗୁଣ୍ଡ ନେଇଯାଇଛି, ଗୋଲମରିଚ ନେଇଯାଇଛି, ଡାଲଚିନି ନେଇଯାଇଛି, ଲବଙ୍ଗ ନେଇଯାଇଛି। ତ କେତେ କେତେ ନେଇଛି, କେତେ କ୍ୱାଣ୍ଟିଟିର, ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସରେ ଦେଇଦେବି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବାଦାମ ପକୋଡ଼ା ପାଇଁ ମସଲା ବି ଅଲରେଡ଼ି ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ବିଟ ଲୁଣ ନେଇଯାଇଛି, ରେଡ଼୍ ଚିଲି ଲଙ୍କା ପାଉଡ଼ର ନେଇଯାଇଛି, ଏଇଠି ପ୍ଲେନ୍ ଲୁଣ ନେଇଯାଇଛି, ସାଧା ଲୁଣ ଦେଖନ୍ତୁ ନେଇଯାଇଛି, ଏଇଠି ଚାଟ୍ ମସଲା ନେଇଯାଇଛି ଆଉ ଏଇଠି ଆମଚୁର ପାଉଡ଼ର ନେଇଯାଇଛି। ତେବେ ଦେଖନ୍ତୁ, ଏଇ ମସଲା ସବୁ ଆମେ କ'ଣ କରିବା, ଗୋଟେ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଭଲ ପାଉଡ଼ର କରିଦେବା ସବୁ। ତ ଏଇଠି ଦେଖନ୍ତୁ, ବାଦାମ ମୁଁ ନେଇଯାଇଛି 4 କପ୍ ବାଦାମ, 4 କପ୍। ତ ଆପଣ ଯେଉଁ ହିସାବରେ ବାଦାମ ନେବେ, ସେଇ କ୍ୱାଣ୍ଟିଟିରେ ଆପଣ ବେସନ ଆପଣମାନଙ୍କୁ ନେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବାଦାମ, ଟିକେ ଫ୍ରେଶ୍ ଥିବ ବାଦାମ। ଦେଖନ୍ତୁ, ବାଦାମ 4 କପ୍ ନେଇଯାଇଛି। ତ ସେଥିପାଇଁ ଆମେ ଗୋଟେ ବେଟର୍ ତିଆରି କରିବା। ଦେଖନ୍ତୁ, ସେଇ କପ୍ରେ ଆମେ କ'ଣ କରିବା, 4 କପ୍ ବେସନ ନେଇଯିବା। ଯେଉଁ କପ୍ରେ ଆପଣ ବାଦାମ ନେଇଥିବେ, ତ ସେଇ କପ୍ରେ ମନ କରିକି ଦେଖନ୍ତୁ, ସେଇ କପ୍ରେ ହିଁ ବେସନ ନେବେ। 4 କପ୍ ବେସନ ନେଇଯିବା। ଦେଖନ୍ତୁ, 3 ହେଇଗଲା, 4 କପ୍ ବେସନ। ତେବେ କ'ଣ କରିବା, ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଏଇଠି ହାଫ୍ ଚାମଚ ଲୁଣ ଦେଇଦେବା ଆମେ, ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେବା। ତ ଲୁଣ ଦେଲା ପରେ ଆମେ କ'ଣ କରିବା, ଏଥିରେ 3 ଚାମଚ ଲେମ୍ବୁ ରସ ଦେଇଦେବା। ତ ଲେମ୍ବୁ ରସ ଆମେ ଦେଇଦେବା 3 ଚାମଚ। ଲେମ୍ବୁ ରସ ଦେଲା ପରେ ବହୁତ ଭଲ ଟେଷ୍ଟ ଆସେ। ତ ଆମେ କ'ଣ କରିବା, ଟିକେ ସୋଢ଼ା ଦେଇଦେବା ଆମେ, ହାଫ୍ ଚାମଚ ଖଣ୍ଡେ ସୋଢ଼ା ଦେଇଦେବା, ଟିକେ ମିଠା ସୋଢ଼ା ବା ଖାଇବା ସୋଢ଼ା ଘରେ ଆପଣଙ୍କ ରୋଷେଇ ଘରେ ଥିବ। ଏଠି ରେଡ଼୍ ଚିଲି ପାଉଡ଼ର ନେବା ଅପେକ୍ଷା ଆମେ ଟିକେ ଫୁଡ଼୍ କଲର୍ ଟିକେ ନେଇଯିବା, ଟିକେ ଜଷ୍ଟ କଲର୍, ଏଇଟା ଚିଲି ପାଉଡ଼ର ନୁହଁ, ଟିକେ ଫୁଡ଼୍ କଲର୍ ନେଇଯିବା। ତ ଆକୁ ସବୁ କ'ଣ କରିବା, ଆମେ ମିକ୍ସ କରିଦେବା। ତ ଆମେ କ'ଣ କରିବା, ହାଲକା ହାଲକା ପାଣି ଦେଇ ଆମେ ଆକୁ ଭଲ ଗୋଟେ ବେଟର୍ ତିଆରି କରିବା। ବେଶୀ ମୋଟା ବେଶୀ ପତଳା କରିବେନି। ତ ଯେମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟଟା ତିଆରି ହେଇଛି। ତ ବେଶୀ ମୋଟା ବେଶୀ ପାଣି କରିବେନି, କାହିଁକିନା ତେଲରେ ଭାସିଯିବ। ତ ତେଣୁକରି ଦେଖନ୍ତୁ, ଏମିତି ଯେମିତି ମୁଁ ହିଁ କରୁଛି ସେମିତି ହିଁ ନେବେ। ଦେଖ ଦେଖ, ସୁନ୍ଦର ଭାବରେ ଟିକେ ଖଦ ଖଦରା ରହିଯିବ, ତେଣୁକରି ଦେଖିକି ବହୁତ ଭଲ ଭାବରେ ଟିକେ ଗୋଳେଇବେ। ଦେଖନ୍ତୁ, ଅଳ୍ପ ଅଳ୍ପ ବାଦାମ ପକାଇକି ତାକୁ କ'ଣ କରିବା, ଆମେ ଗୋଳେଇବା। ତ ଏଥିରେ କରିବାନି, ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳେଇବା, ଅଳ୍ପ ଅଳ୍ପ ବାଦାମ ଦେଇକି। ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ବାଦାମ ଦେଇକି ଆମେ କ'ଣ କରିବା, ତାକୁ ଚାମଚରେ ଗୋଳେଇବା। ଏମିତି ତ ଦେଖନ୍ତୁ, କେତେ ସୁନ୍ଦର ମସଲା ଆଉ ବାଦାମ ସବୁ ତା ଭିତରେ ଅଲରେଡ଼ି ପିଇଯାଇଛି, ବତୁରି ଯାଇଛି। ତେବେ କ'ଣ କରିବା, ଆମେ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଦେଖନ୍ତୁ, 15-20 ମିନିଟ୍ ପରେ ଦେଖନ୍ତୁ, ବାଦାମ କେମିତି ପୁରା ସେଟ୍ ହେଇଯାଇଛି ମସଲା ସହିତ। ତ ଏମିତି ଗୋଟେ ଭାତ ଛଣା ରଖିଥିବେ, ପୁରୀ ଛଣା, ତ ସେଥିରେ ଆମେ ଛାଣିବା। ତ ତେଲ ଗୋଟେ ଅଲରେଡ଼ି ଗରମ ହେଇଛି। ଦେଖନ୍ତୁ, ସେ ଛଣାରେ ଆମେ କ'ଣ କରିବା, ଛଣା ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ତେଲରେ ଆମେ କ'ଣ କରିବା, ଦେଇଦେବା ଏମିତି। ଦେଖନ୍ତୁ, ଏମିତି ଦେଇଦେବା। ଆମେ କ'ଣ କରିବା, ଗୋଟେ ଦେଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ତାକୁ କ'ଣ କରିବା, ଆମେ ଟିକେ ଗୋଳେଇବା। ଗୋଳେଇଲେ ସେ ତାଙ୍କ ଭିତରେ ସେ କ'ଣ କରିବ, ଅଲଗା ହେଇଯିବେ ସବୁ। ଦେଖନ୍ତୁ, ସବୁ ଛାଡ଼ି ଛାଡ଼ି ଯାଇଛନ୍ତି ସବୁ, କେହି କାହା ସାଙ୍ଗରେ ଲାଗିନାହାନ୍ତି। ଟିକେ ଏପଟ ସେପଟ କରିବା ତେଲରେ ଯେମିତି ଦେଖନ୍ତୁ, ପୁରା ଫୁଟକା ଫୁଟକା ହେଇଯାଇଛି କେମିତି, କେତେ ସୁନ୍ଦର। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି, କେତେ ସୁନ୍ଦର ହେଇଯାଇଛି। ତ ଆପଣ ବେଶୀ କରିବେନି, ପୋଡ଼ିଯିବ। ଦେଖନ୍ତୁ, ହେଇଯାଇଛି କେତେ ସୁନ୍ଦର ଭାବରେ। ଆମେ କ'ଣ କରିବା, ଆକୁ ସବୁ ଆମେ ଏବେ ଆକୁ ଛାଣିଦେବା। ଛାଣିକି ସବୁ ବାହାର କରିଦେବା। ଅଳ୍ପ ଅଳ୍ପ କରିକି ଆମେ ପଛରେ ପୁଣି ନେକ୍ସଟ ଛାଣିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଏମିତି ହିଁ କରିବେ। ଦେଖନ୍ତୁ, କୁଡ଼ମୁଡ଼ କରିକି। ଏବେ କ'ଣ କରିବା? ଆମେ ମସଲା ଯେଉଁ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି, ତ ତାକୁ ଦେଇଦେବା। ତ ଏ ମସଲା ଆପଣ ଚାହିଁଲେ ବି ତାକୁ ଷ୍ଟୋର୍ କରି ରଖିପାରିବେ, ଅଲଗା କୌଣସି ଜିନିଷରେ ବି ଆପଣ ଲଗାଇ ପାରିବେ। ଦେଖନ୍ତୁ, ଏମିତି ତାକୁ ଟିକେ ଏମିତି ଆମେ କ'ଣ କରିବା, ଟିକେ ଗୋଳେଇ ଦେବା, ଏମିତି ଟିକେ ଭଲ ଭାବରେ ଫେଣ୍ଟି ଦେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି କେତେ। କେତେ ସୁନ୍ଦର ଭାବେ। ଏବେ କ'ଣ କରିବା? ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଦାମ ପକୋଡ଼ା ହେଇଛି। ଆପଣମାନେ ଏମିତି କରିକି ଥରେ ବାଦାମ ମସଲା ଦିଆ ବାଦାମ ପକୋଡ଼ା କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ ତ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।